ସେକ୍ରେଟାରୀ ଅନୁଗୁଳ ଅଲ୍ ଓଡ଼ିଶା ଅସ୍ଥାୟୀ ପୌର କର୍ମଚାରୀ ମହାସଂଘ। ଆମେ ଆଜକୁ ଦୀର୍ଘ 25ରୁ 30 ବର୍ଷ ହେଲା ବିଭିନ୍ନ ପୌର କର୍ମଚାରୀ ପୌର ସଂସ୍ଥାମାନଙ୍କରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରି ଆସୁଛୁ।
ଆମେ ବର୍ତ୍ତମାନ ଏବେ ଷ୍ଟାର୍ଟିଂ କରୁଛୁ ଏଇ ଯୋଉ କଂଗ୍ରେସ ଭବନ ପାଖରୁ।
କିନ୍ତୁ ସରକାର ଆମକୁ ଅଣଦେଖା କରି ଆମକୁ ସେଇ ସ୍ୱଳ୍ପ ବେତନରେ ଆମ ନିଜ ପରିବାର ଗୁଜୁରାଣ ବି ମେଣ୍ଟନ କରୁଛୁ।
ଏଇପଟେ ବର୍ତ୍ତମାନ ଏଇ ଯୋଉ ବ୍ୟାରିକେଡ ହେଇଛି, ବ୍ୟାରିକେଡ ଜଷ୍ଟ ଆରମ୍ଭ ହଉଛି।
କିନ୍ତୁ ଗୋଟିଏ କଥା, ଏତେ ଦିନ କାର୍ଯ୍ୟ କଲା ପରେ ବି ସରକାର ଆମ ଦାବିକୁ କର୍ଣ୍ଣଗୋଚର ନ କରି ଆମକୁ ସେଇ ଅସ୍ଥାୟୀ ଭାବେ ରଖିଛନ୍ତି।
ହେଲେ ରଶ୍ମି ରଞ୍ଜନ ଟୁଡୁ, ଜେନେରାଲ ସେକ୍ରେଟାରୀ, ପୌର ଅସ୍ଥାୟୀ କର୍ମଚାରୀ ମହାସଂଘ।
ତେଣୁ ଆମେ ସରକାରଙ୍କୁ ଗୋଟିଏ କଥା କହୁଛୁ ଯେ ଏତେ ଦିନ କାର୍ଯ୍ୟ କଲା ପରେ ଆମର ଚାକିରିକି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ଏହା ହିଁ ଗୋଟିଏ ଦାବି ନେଇ ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ ଏବଂ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆମର ଦାବିକୁ ବିଚାରକୁ ନେଇ ତୁରନ୍ତ କାର୍ଯ୍ୟକାରୀ କରାଗଲେ ଆମେ ବିଶେଷ ଭାବରେ ଉପକୃତ ହେବୁ।
ଦେଖନ୍ତୁ, ଅନ୍ୟମାନଙ୍କ ଦରମା ନିକଟରେ ବୃଦ୍ଧି କଲେ ସରକାର, ଆପଣ ଚାହୁଁନାହାନ୍ତି ଆମର ବି ବୃଦ୍ଧି ହେବା ଦରକାର ତଳ ସ୍ତର କର୍ମୀ?
ନାଇଁ, ଆମେ ଦରମା ବୃଦ୍ଧି ଚାହୁଁନାହୁଁ। ଆଉ ଜୀବନର ସବୁ ସମୟ ଆମେ ପୌର ସଂସ୍ଥାର ସେବାରେ ଦେଇଦେଇଛୁ। କୋଉ କର୍ମଚାରୀ ଭାଇମାନଙ୍କର ଆଉ ବର୍ଷେ, 2 ବର୍ଷ, 3 ବର୍ଷ ଚାକିରି ଅଛି।
ସିଏ ଯଦି ଆସିବା କଥା ଆସୁନା, ତାଙ୍କୁ କଣ ଡାକୁନା ତାଙ୍କୁ?
ଯଦି ଶେଷ ସମୟରେ ଆମକୁ କହିବେ ଯେ 5 ଟଙ୍କା 3 ଟଙ୍କା ନେଇ ଦରମା ବୃଦ୍ଧି କରି ଦିଆଯିବ, ତାହେଲେ ଆମେ ପାଇବୁ କ'ଣ? ଆମ ଜୀବନର ଶେଷ ବୟସରେ ଆସି ପହଞ୍ଚି ସାରିଲୁଣି।
ତାଙ୍କୁ ସେଠି କାହିଁକି ଆମେ ଡାକିବା? ତାକୁ ଆମେ
ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ ଯେ ଆମ ଦାବିକୁ ତୁରନ୍ତ ବିଚାର କରି ଆମର ସମସ୍ତ ପୌର ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲେ ଆମେ ସରକାରଙ୍କ ପାଇଁ ବିଶେଷ